ଖୁଲଚା ସିମ୍ ସିମ୍ କାହାଣୀ ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ଚିନୁ ଏବଂ ମିନୁର ଗାଧୋଇବା ସମୟ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଚିନୁ ଏବଂ ମିନୁର ଗାଧୋଇବା ସମୟ ହୋଇଗଲା। ମା ସେମାନଙ୍କୁ ସାବୁନ ଲଗାଇ ଗାଧୋଇ ଦେଲେ। ଦୁଇ ଜଣଙ୍କର କୁଣ୍ଡରୁ ବାହାରିବା ପାଇଁ ମନ ନଥିଲା। ମା ଯେତେବେଳେ ଧରିବାକୁ ଚେଷ୍ଟା କଲେ, ଦୁଇ ଜଣ ଦୌଡ଼ିଲେ। ମା ତଉଲିଆରେ ଦୁଇ ଜଣଙ୍କୁ ପୋଛିଲେ। ତାପରେ ଦୁଇ ଜଣଙ୍କୁ ପୋଷାକ ପିନ୍ଧାଇଲେ। ସମସ୍ତେ ମିଳିମିଶି ଖାଇବା ଖାଇଲେ। ଜେଜେମା ଏବଂ ଜେଜେବାପା ଦୁଇ ଜଣଙ୍କୁ ବହୁତ ସ୍ନେହ କଲେ। ଏବେ ଦୁଇ ଜଣଙ୍କର ଶୋଇବା ସମୟ ହୋଇଗଲା।